ବାଂଲାଦେଶରେ ହିଂସା ଥମିବାର ନାଁ ନେଉନି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ ମଧ୍ୟ ହିଂସା ଭୟଙ୍କର ହେବାରେ ଲାଗିଛି। ବିଶେଷ କରି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଆଜ୍ଞା, ଦେଶବ୍ୟାପୀ ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କ ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସେମାନଙ୍କ ବାସଭବନ ଉପରେ ଆକ୍ରମଣ ଜାରି ରହିଛି। ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଥିବା ବେଳେ ଟାର୍ଗେଟ ଆକ୍ରମଣ ଯୋଗୁଁ ସେମାନେ ବାଂଲାଦେଶ ଛାଡ଼ିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବାଂଲାଦେଶରେ ଏବେ ହିନ୍ଦୁ ସଂଖ୍ୟାଲଘୁଙ୍କ ଜୀବନ ଏବଂ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଆୱାମୀ ଲିଗ୍ ସରକାରର ପତନ ପାଇଁ ଯେଉଁ ନେତାମାନେ ଦାୟୀ, ସେମାନେ ମଧ୍ୟ ହିନ୍ଦୁମାନଙ୍କୁ ଟାର୍ଗେଟ ନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ସେମାନଙ୍କ ଅନୁରୋଧ କିଛି କାମ ଦେଉନି ଏବଂ 2 ଦିନ ହେଲା ହିନ୍ଦୁଙ୍କ ଉପରେ ଆକ୍ରମଣ ତୀବ୍ର ହୋଇଛି। ବାଂଲାଦେଶରେ 17 କୋଟି ଜନସଂଖ୍ୟା ମଧ୍ୟରୁ ପାଖାପାଖି 8% ହେଉଛନ୍ତି ହିନ୍ଦୁ। ଏମାନଙ୍କ ମଧ୍ୟରୁ ଏକ ବଡ଼ ଅଂଶ ଶେଖ ହସିନାଙ୍କ ଆୱାମୀ ଲିଗ୍ ଦଳକୁ ସମର୍ଥନ କରନ୍ତି। ବାଂଲାଦେଶରେ ଏବେ ନୂଆ ସରକାର ଗଠନ ହେବା ପୂର୍ବରୁ ଦଙ୍ଗାକାରୀମାନେ ପୋଲିସ ଷ୍ଟେସନ, କାରାଗାର, ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ହିନ୍ଦୁ ପ୍ରତିଷ୍ଠାନଗୁଡ଼ିକ ଟାର୍ଗେଟ କରୁଥିବାରୁ ସବୁଠି ଆତଙ୍କ ଓ ହାହାକାର ଦେଖିବାକୁ ମିଳିଛି। ସୋମବାରଠାରୁ ବାଂଲାଦେଶରେ ହିନ୍ଦୁମାନଙ୍କର ପାଖାପାଖି 200ରୁ 300 ଘରକୁ ଟାର୍ଗେଟ କରାଯାଇଛି। ପ୍ରାୟ 15ରୁ 20 ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରାଯାଇଛି ଏବଂ ଏଥିରେ 40 ଜଣ ଲୋକ ଆହତ ହୋଇଛନ୍ତି। ସେହିପରି ଦଙ୍ଗାକାରୀମାନେ ସାମ୍ବାଦିକ ଏବଂ କଳାକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଦଙ୍ଗାକାରୀଙ୍କ ଆକ୍ରମଣରେ ପ୍ରଦୀପ କୁମାର ଭୌମିକ ନାମକ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ସେ ଏକ ଦୈନିକ ଖବରକାଗଜରେ କାମ କରୁଥିଲେ। Bureau report, new Odisha TV.